ପୁଣି ଥରେ ଖଣି ମାଫିଆଙ୍କ କଳା କାରନାମା। ଅଳ୍ପକେ ଧରା ପଡ଼ିଲା ଟ୍ରକ, ଚାଳକ ଫେରାର। ଖଣି ଖାଦାନରେ ଭରା ସୁନ୍ଦରଗଡ଼ ଜିଲ୍ଲାର କୋଇଡ଼ା ବ୍ଲକ। ଏହା ଭିତରେ କିଛି ଖଣି ବନ୍ଦ ପଡ଼ିଥିବା ବେଳେ ଆଉ କିଛି ଖଣି କାର୍ଯ୍ୟରତ ଅଛି। ବନ୍ଦ ରହିଥିବା ଖଣିକୁ ଟାର୍ଗେଟ କରୁଛନ୍ତି ଖଣି ମାଫିଆ। ଚୋରି କରିବା ପାଇଁ ନୂଆ ନୂଆ ଯୋଜନା ପ୍ରସ୍ତୁତ କରୁଛନ୍ତି। ଏହି କ୍ରମରେ ଯାହାର ଭାଗ୍ୟଚକ୍ର ଖରାପ ରହିଲା, ସେ ଖଣି ବିଭାଗ କିମ୍ବା ବନ ବିଭାଗ ହାତରେ ଧରାପଡ଼ିଲା। ପୁଣି ଥରେ ଏକ ଚୋରା ମାଙ୍ଗାନିଜ ବୋଝେଇ ବାରଚକିଆ ଟ୍ରକ ପାଟମୁଣ୍ଡା ଅଞ୍ଚଳରୁ ଧରାପଡ଼ିଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ପାଟମୁଣ୍ଡା ଅନ୍ତର୍ଗତ ଓଡ଼ିଶା ମାଙ୍ଗାନିଜ ଆଣ୍ଡ ମିନେରାଲ୍ସ ଖଣିରୁ 25ରୁ 30 ଟନ୍ ଡାକ୍ସାଇଡ୍, ଯାହାର ମୂଲ୍ୟ ହେବ ଲକ୍ଷାଧିକ ଟଙ୍କା। ଗତ ରାତିରେ OD 09 M 7757 ଏକ ବାରଚକିଆ ଟ୍ରକ ସାହାଯ୍ୟରେ ଡାକ୍ସାଇଡ୍ ଲୋଡ୍ କରି ବାହାର ଅଞ୍ଚଳକୁ ଯାଉଥିବା ସମୟରେ ପୋଡ଼ାଡିହି ରାଣୁ ବସ୍ତି ଛକରେ କୌଣସି କାରଣରୁ ଗାଡ଼ି ଚାଳକ ମୋଡ଼ କାଟି ପାରିନଥିଲା, ଯାହାଫଳରେ ଗାଡ଼ିଟି ଅଟକି ଯାଇଥିଲା। ସମ୍ପୃକ୍ତ ଡ୍ରାଇଭର ଘଟଣାସ୍ଥଳରୁ ଚମ୍ପଟ ମାରିଛି। ତେବେ ଏ ଘଟଣାର ସୂଚନା ପାଇ ରାଣୀଶାଳ ଫରେଷ୍ଟର ମୁରଲୀଧର ମୁଣ୍ଡା ଘଟଣାସ୍ଥଳରେ ପହଞ୍ଚି ମାଙ୍ଗାନିଜ ବୋଝେଇ ଟ୍ରକକୁ ଜବତ କରିଛି। ବ୍ୟବହୃତ ଟ୍ରକଟି କେନ୍ଦୁଝର ଅଞ୍ଚଳର ଧନୁର୍ଜୟ ନାରାୟଣ ମହାନ୍ତଙ୍କ ବୋଲି ଟ୍ରକ ଡାଲାରେ ଲେଖାଥିବା ଜଣାପଡ଼ିଛି। ନ୍ୟୁଜ୍ ଲେଖା ହେବା ଯାଏ ଧରାପଡ଼ିଥିବା ଗାଡ଼ିକୁ ବନ ବିଭାଗ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପହଞ୍ଚାଇ ପାରିନଥିଲେ ବନ ବିଭାଗ କର୍ମଚାରୀ।
Muralidhar Munda, Ranisal section forester.
କ'ଣ ହେଇଥିଲା ଘଟଣା?
ଘଟଣା କହିଲେ କାଲି ଆମେ ରାତିରେ ନାଇଟ୍ ପେଟ୍ରୋଲିଂ କରୁଥିଲୁ ସ୍କ୍ୱାଡ଼ ପିଲାମାନଙ୍କର ସହିତ। ତାପରେ ଏଇ ବିଶେଷ ଖବର ଆମେ ପାଇଲୁ ଯେ ଗାଡ଼ି ପଶିଛି ପାଟମୁଣ୍ଡା ଓମେମ୍ ମାଇନ୍ସ ଭିତରକୁ। ଯାହା ହଉ ଲୋଡ଼ ହେଇକରି ପଳେଇ ଆସୁଥିଲା ତଳେ ତଳେ, ଆମେ ଧରିଛୁ ଆଉ ସିଜ୍ କରିଛୁ। ଏଇଟା ଆମର ବନ ବିଭାଗ ଯେଉଁ ଟାଇପ୍ର ଆମର ଅଛି, ସେଇ ଟାଇପ୍ର ଆମେ ତଦନ୍ତ କରିକି କେସ୍ କରିବୁ।
ଚୋର କିଏ ଧରା ପଡ଼ିଲେ?
ଚୋର ତ ଧରା ପଡ଼ିଲେ ନାହିଁ, ଯାହା ହଉ ସେ ଖସି ଆମଠୁ ଖସିକରି ପଳେଇଥିଲା, ଧରି ପାରିଲୁନି।
ସାର୍, ଶୁଣାଯାଏ ୟାର ପୂର୍ବରୁ ଗୋଟେ ଗାଡ଼ି ବି ଧରା ପଡ଼ିଥିଲା, ସେ ବାବଦରେ କିଛି?
ଏଇ ମାଇନ୍ସଟା ଯାହା ହଉ ତାଙ୍କର ସିକ୍ୟୁରିଟି ବି ଅଛନ୍ତି, କିନ୍ତୁ ସିକ୍ୟୁରିଟି ଥାଇକରି ବି ଏଇଟା ଚୋରି ହେଉଛି। ଏଇଟା ତ ଅସୁବିଧା ଟିକେ। ଆମକୁ ବି ଖବର କିଛି ଦେଇନାହାନ୍ତି କି ମାଇନିଂ ବାଲା ବି କିଛି ବି ଜାଣିନାହାନ୍ତି। ସେଇ ହିସାବରେ ଚୋରି ହେଉଛି ଆଉ।
ଲୋକନାଥ ଦାସ, ଘର ହେଉଛି ପାଟମୁଣ୍ଡା। ଏଠି ଆମେ ସିକ୍ୟୁରିଟି ହିସାବ, ଲୋକାଲ ସିକ୍ୟୁରିଟି ହିସାବରେ କାମ କରୁଛୁ। କାମ କରିବା ଭିତରେ ଆଜି 4 ବର୍ଷ ହେଲା ମାଇନ୍ସ ବନ୍ଦ ଅଛି। ତା ଭିତରେ ଆମକୁ ଗୋଟେ ବର୍ଷ ହିଁ ପେମେଣ୍ଟ ଦେଇଛି, ତାପରେ ଆଉ ପେମେଣ୍ଟ ନାହିଁ କି ଆମର କଥା କେହି ଶୁଣିବାର ନାହିଁ। ଯେତେ ଫୋନ୍ କରୁଛୁ, ମ୍ୟାକ୍ସିମମ୍ 1000 2000 ଥର ଖଣ୍ଡେ ଫୋନ୍ କରୁଛୁ, କମ୍ପାନୀ କିଛି ଶୁଣିବାର ନାହିଁ।
ଆଚ୍ଛା, କ'ଣ ହେଇଥିଲା ଘଟଣା?
ଘଟଣା ହେଇଛି, ରାତି ପିଲାମାନେ ସବୁ ଜଗିଛନ୍, ମାଲ ଚୋରି ହେଉଥିଲା, ପିଲା ଯାଇକି ସବୁ ଅଟକିକି ରଖିଛନ୍ତି। ଫାଷ୍ଟ ଥର ଗୋଟେ ଚୋରି ହେଲା, ଧରା ପକେଇଲୁ। ସେ ବି କମ୍ପାନୀକି ଫୋନ୍ କଲୁ, କମ୍ପାନୀ ତାର କିଛି ରିପ୍ଲାଏ ଦେଲା ନାହିଁ କି କିଛି ଶୁଣିଲା ନାହିଁ।
ପ୍ରଶାସନ ବାଲା ଆସିଥିଲେ?
ହଁ, ପ୍ରଶାସନ ବାଲା ଆସିଥିଲେ, ଫରେଷ୍ଟର ବାଲା ସବୁ ଆସିକିରି, ସବୁ ମିଡ଼ିଆ ଫିଡ଼ିଆ ସବୁ ଆସିକି ସବୁ କାମ କରିକି ଗଲେ, କିନ୍ତୁ କେହି ଆଉ ଶୁଣିଲେ ନାହିଁ। ତା ଭିତରେ ଆମର ପେମେଣ୍ଟ ବର୍ତ୍ତମାନ ସୁଦ୍ଧା ଏଇଟା 15 ମାସ ଚାଲିଲା, ପେମେଣ୍ଟ ନାହିଁ। କମ୍ପାନୀକି ଆମେ ବହୁତ କହୁଛୁ, ଆମର କଥା କିଛି ଶୁଣିବାର ନାହିଁ। ଆମର ଭଲ ମନ୍ଦ ଯାହା ବି କିଛି ହେଇଯିବ କି ଗୋଟେ ଟିକେ ମରି ବି ଯିବ ହେଲେ ଆମର କଥା କମ୍ପାନୀ ଆଜ୍ଞା କେହି ଶୁଣିବେ, ପ୍ରଶାସନ କେହି ଶୁଣିବେ ନାହିଁ। ଆମେ ମାଇନିଂ ଅଫିସ ଗଲୁ, ମାଇନିଂ ଅଫିସ କହିଲା ଯେ ହଁ ବାବୁମାନେ ଦେଖିବୁ, ଆମେ ନହେଲେ କିଛି ବ୍ୟବସ୍ଥା କରିବୁ। ତାପରେ ଥାନାକୁ ବି ଆଜ୍ଞା ଯାଇଥିଲୁ, ଥାନା ବାଲା କହିଲା ତୁମେ ଡ୍ୟୁଟି କରିବ କି ଛାଡ଼ିବ ଆମେ କହିପାରିବୁ ନାହିଁ। ତାପରେ ୟୁନିୟନ ଅଫିସ ବି ଯାଇଥିଲୁ, ସେ କହିଲେ ହଉ ରେ ବାବୁ ଠିକ୍ ଅଛି, ତୁମେ ଯେଉଁଠି କାମ କରୁଛ, ଯିଏ ତୁମର ଅଥରିଟି ଅଛି, ତୁମେ ତାଙ୍କର ନମ୍ବର ଫମ୍ବର ଦିଅ, ମୁଁ ଯୋଗାଯୋଗ କରିବି।
ଆଚ୍ଛା, ଏଇ ଯୋଉ ଚୋରି ହେଇଥିଲା, କେତେଟା ଗାଡ଼ି ଚୋରି ହେଇଥିଲା?
ଗାଡ଼ି ଏଇଟା ସାଙ୍ଗରେ 2ଟା ଚୋରି ଆଜ୍ଞା। ଏଇଟା ଫାଷ୍ଟ ଥର ଧରା ପଡ଼ିଲା ଗୋଟେ, ଏଇଟା ଆଜି ସେକେଣ୍ଡ ଏଇଟା ଆଉ।
ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରୁ ଜୟରାମ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।